ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଆଜି ଆମର ଗୋଟିଏ ଅତି ପ୍ରିୟ ଖାଦ୍ୟ ପଖାଳ ନେଇକି ଆସିବା। ପଖାଳର ରେସିପି। ପଖାଳ ପାଇଁ ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ମୁଁ ଆଜି ପୋଡ଼ାପୋଡ଼ିର ଗୋଟେ ଆଇଟମ୍ ନେବି। ପୋଡ଼ାପୋଡ଼ି ତ ପଖାଳ ବିନା ଅଧୁରା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ବାଇଗଣ, ଟମାଟୋ, ରସୁଣ ଆଉ ଲଙ୍କାକୁ ଭଲ ଭାବେ ଫାଷ୍ଟ ପୋଡ଼ି ନେଉଛି। ଫାଷ୍ଟ ମୁଁ ତାକୁ ସବୁ ଧୋଇଥିଲି, ଧୋଇଲା ପରେ ହିଁ ପୋଡ଼ୁଛି। ଦେଖନ୍ତୁ, ମୁଁ ଏଠି ପୋଡ଼ି ଦେଉଛି ତାକୁ। ତାକୁ ପୋଡ଼ି ସାରିଲା ପରେ ମୁଁ ଭେଣ୍ଡି ପୋଡ଼ିବି, ଆଉ କ'ଣ କରିବି, କଲରା ଭାଜିବି, ଏସବୁ ରଖିଛି। ଗୋଟେ ପଖାଳ ଖାଇବାକୁ ଇଚ୍ଛା ହେଲେ ନା ବହୁତ କିଛି ଆଇଟମ୍ କରିକି ଖାଇଲେ ମଜା ହିଁ କିଛି ଅଲଗା ଆସିଯାଏ। ଚାଲନ୍ତୁ ଦେଖାଉଛି ଆଜି ପଖାଳ ରେସିପି, ପଖାଳ ପାଗ ବନେଇବା। ଦେଖନ୍ତୁ, ଅଧା ଅଧି ପୋଡ଼ିଗଲାଣି। ଏଇଭଳି ଭାବେ ତାକୁ ପୋଡ଼ିବେ। ମୁଁ ବାଇଗଣକୁ ଧୋଇଲା ପରେ ତାକୁ ଗୋଟେ ପିନ୍ ସାହାଯ୍ୟରେ ଫୁଟେଇ ଦେଇଥିଲି, ନାହିଁ ତ ସେ ଫାଟିଯିବ। ଏଠି ପୋଡ଼ି ହେଇଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ବାଇଗଣ ପୋଡ଼ି ହେଇଗଲାଣି। ଏଠି ଆମେ ଭେଣ୍ଡି ପୋଡ଼ିବା। ସେମ୍ ଇଏ ମୁଁ ଭେଣ୍ଡିକୁ ବି ଧୋଇକି ପୋଡ଼ୁଛି। ଭେଣ୍ଡି ପୋଡ଼ିଦେଲି। ଦେଖନ୍ତୁ, ଭେଣ୍ଡି ଫାଟେ ନା, ବାଇଗଣଟା ଫାଟେ ବୋଲି କୁହନ୍ତି, ତେଣୁ ମୁଁ ଫୁଟେଇ ଦେଇଥିଲି। ଚାଲନ୍ତୁ ଏବେ କଲରା ଭାଜିବା। ଏଠି ମୁଁ ତେଲ କଢ଼େଇ ଗରମ କରି ତେଲ ନେଇଯାଇଛି, ଲଙ୍କା ପକାଇଦେଲି। ତାପରେ ପଞ୍ଚ ଫୁଟଣ ପକାଇଦେବା। ତାପରେ ଡାଇରେକ୍ଟ କଲରା ଆଳୁ ଧୋଇକି ରଖିଛି, ତାକୁ ପକାଇଦେବା। ଅଳ୍ପ ପିଆଜ ଦେଲି। ତାପରେ କଲରା ଆଳୁ ଭଜା, ତାକୁ ଭାଜିବା। ଆଗ ପକାଇଲା ପରେ ସମସ୍ତେ ଗୋଳେଇ ଦେଇଥାନ୍ତି, ମୁଁ ଟିକେ କିନ୍ତୁ ଭଜା ପକାଇଲା ପରେ ତାକୁ ଗୋଳାଏନି। ତାପରେ ଲୁଣ ହଳଦୀ ପକାଇ ଦେଇକି ତାକୁ ଘୋଡ଼େଇ ଦିଏ 5 ମିନିଟ୍। ତାପରେ ମୁଁ ଯାଇ ତାକୁ ଏପଟ ସେପଟ କରେ, ତାକି ସେ ଭଲ ଭାବେ ଜରିଯିବ। ଜରିଗଲା ପରେ ହିଁ ମୁଁ ସେସବୁ ମିଶାଏ, ପକାଇକି ଖାଲି ଛାଡ଼ିଦିଏ। ଏମିତି ଘୋଡ଼େଇ ଦେବା, ତାପରେ ମୁଁ ଘାଣ୍ଟିବି। ଏଠି ସବୁ ପୋଡ଼ାପୋଡ଼ି ହେଇଗଲା। କଲରା ଭଜା ବି ଅଧା ଅଧି ହେଇଗଲାଣି। ଏଗୁଡ଼ା ସବୁ ଏବେ ଧୋଇବା। ଦେଖନ୍ତୁ, କଲରା ଭଜା ହେଇଗଲାଣି, କେତେ ସୁନ୍ଦର ଦିଶୁଛି। ମୁଁ ଏଠି ବାଇଗଣ, ଟମାଟୋ ଏସବୁ ଧୋଇ ନେଇଗଲି, ତା ଚୋପା ଗୁଡ଼ା ବାହାର କରିଦେଲି, ପୋଡ଼ି ଯାଇଥିଲା। ଏଠି ଲୁଣ ଆଉ ତେଲ, କଞ୍ଚା ଲଙ୍କା, ରସୁଣ ଏସବୁକୁ ମିଶେଇକି ଚକଡ଼ିବା ଧନିଆ ପତ୍ର ଦେଇକି। ରସୁଣଟା ପୋଡ଼ିଦେଲା ପରେ ତା'ର ଗୋଟେ ଫ୍ଲେଭର୍ ଅଲଗା ପ୍ରକାର ଆସେ, ସେ ବି ଇଜିରେ ଚକଟି ହେଇଯାଏ, କଞ୍ଚା ଥିଲାବେଳେ ଯେମିତି ହୁଏନି। ମୁଁ ସବୁ ତକ ଚକଡ଼ା ଚକଡ଼ି କରିଦେଲି। ବଢ଼ି ବି ଭାଜିଛି। ଏଠି ଟମାଟୋ ଆଳୁକୁ ଚକଟା କରିଛି, ଭେଣ୍ଡି, ମିକ୍ସଚର୍, ଦହି ପଖାଳ ଆଉ କଲରା ଭଜା, ମିକ୍ସଚର୍ ନେଇଛି, ବଢ଼ି ବି ନେଇଛି। ଚାଲନ୍ତୁ, ଆଜି କିଛି ଗୋଟେ ନୂଆ ହେଲା ଆଉ ଖାଇବାଟା ଆଜି ଜମିଯିବ। ମୋ ପୁଅ ପଳେଇ ଆସିଲାଣି, ସିଏ ବସି ଦେଖୁଛି ଏ କ'ଣ ସବୁ। ସେ ଧନିଆ ପତ୍ର ପକାଉଛି। ଦେଖ, ଖାଉ କି ନ ଖାଉ ପାଖରେ ତ ବସିଯାଇଛି। ଦେଖନ୍ତୁ, ତାକୁ ବସିକି ଦେଖୁଛି, ସଜଉଛି। କେମିତି ଲାଗିଲା କୁହନ୍ତୁ ମୋର ପଖାଳ ରେସିପି। ଆପଣମାନେ ଏମିତି ବନେଇକି ଖାଆନ୍ତି, ଖାଉଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।